ତେବେ ଏ ଜାଗାରେ ଆମେ ତରଭୁଜର ଟେଷ୍ଟ ଟିକେ ଅଲଗା, ତେଣୁକରି ଆମେ ଏଇଠି ଖାଉ ଆସି ବେଶୀ। ଦେଖନ୍ତୁ କେତେ ପାଣି ଜମିଛି ରାସ୍ତାରେ। ଗାଡ଼ିରେ ତ ଆମର ସବୁ ବନ୍ଦ କରିଦେଇଛୁ, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଘଡ଼ଘଡ଼ି ଆପଣ ଶୁଣୁଥିବେ, ଆଜି ପ୍ରବଳ ଘଡ଼ଘଡ଼ି ହେଉଛି, ତା ସହିତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ପାଣି ଆଜି ଏଇଟା ଦ୍ୱିତୀୟ ଥରକୁ ପଡ଼ିଲା। ପ୍ରବଳ ଜୋର ବର୍ଷା, ଖରାଦିନେ ବର୍ଷା 3 ଦିନ ହେବ ହେଉଛି, ଚାରିଆଡ଼େ ହେଉଛି। ଆଜି ଆମ ଆଡ଼େ ହେଇଛି, କାଲି ହେଇନଥିଲା, ଆଜି ଆମ ଆଡ଼େ ହେଇଛି। ତେଣୁକରି ବର୍ଷା କେଉଁ ହିସାବରେ ପାଣି ଢାଳୁଛି। ଏଇ ଆଉ ଗୋଟେ ଘଡ଼ଘଡ଼ି ଜୋର ମାଇଲା, ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଜୋର ମାଇଲା। ତା ଦେହରେ ଏ ଛାତରେ ଗୋଟେ କାଉ ବଇଛି, କାଉଟେ ନା ପାରାଟେ ବଇଛି ବୋଧେ, ଓଦା ହେଇକି ସେ ବଇଛି ତାର। ତେଣୁକରି ଆଜି ତେବେ ଆଜି ଯାଜପୁର ପ୍ରୋଗ୍ରାମ୍ ଅଛି, ଯାଜପୁର ରାମବାଗରେ ପ୍ରୋଗ୍ରାମ୍ ଅଛି, ଯିବାର ଅଛି। କିନ୍ତୁ ବର୍ଷା ତ ଏମିତି ହେଲାଣି, ଦେଖାଯାଉ କ'ଣ ହେଉଛି। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜିର ଖାଦ୍ୟ ମୋର ଏଇ, ଏଠି ଭାତ ଅଛି, ଏଠି ଗୋଟେ ସନ୍ତୁଳା ତରକାରୀ, ମିଶାମିଶି ତରକାରୀ, ଇଏ ସଜନା ଛୁଇଁ ପଡ଼ିଛି, ଗାଜର ପଡ଼ିଛି, ଆଉ ସବୁ ଯାହା ପଡ଼ିବା କଥା ପଡ଼ିଛି। ଆଉ ଏଠି ଆମ୍ବ ଖଟା ପ୍ରଥମ ଥର ପାଇଁ ଆମ ଘରେ ହେଇଛି। ଏଠି ସୋୟାବିନ୍ ତରକାରୀ ଅଛି, ଏଠି ବଡ଼ି ଚୁରା ଅଛି, ଆଉ ଏଠି ଶାଗ। ଇଏ କି ଶାଗ? ଏ ସଜନା ଶାଗ କେଉଁଠୁ ହେଇଥିଲା? ଓ ମାମା ଆଣିଥିଲା। ତେଣୁକରି ଆଜି ଆମର ଖାଦ୍ୟ ଏଇ ଆଇଟମ୍। ତେଣୁକରି ଖାଇବା। ବର୍ଷା ପ୍ରବଳ ହେଉଛି, ପ୍ରୋଗ୍ରାମ୍ କେମିତି ଯିବୁ? ସେମାନେ କହୁଛନ୍ତି ପଳେଇ ଆସ, ଆମର ଏଠି ବର୍ଷା ନାହିଁ। ତେଣୁ ଦେଖା ଖାଇସାରୁ, ଆଉ ଅଧଘଣ୍ଟା ୱେଟ୍ କରିବା, ଦେଖିବା କ'ଣ ହେଉଛି। ଆଉ ଆଜି ଆଇଟମ୍ଟା ସାଧା ଆଇଟମ୍, ବଢ଼ିଆ। ଏଇନା ଆମ ଗାଁରେ ଆଇଁଷ ପଶୁନି, ରାମନବମୀ ଦିନଠୁ ଆମର ଆଇଁଷ ପଶୁନି। 26 ତାରିଖ ପରେ ଆଇଁଷ ଗାଁରେ ପଶିବ। ଗାଁରେ ରାମଲୀଳା ହେବ ପରଦିନଠୁ, ମାନେ 19 ତାରିଖ ସେଦିନଠୁ ରାମଲୀଳା ଆରମ୍ଭ। ତେଣୁକରି ରାମଲୀଳା ପାଇଁ ରାମ ଜନ୍ମଦିନ ହେତୁ ଆମର ଗାଁରେ ଆଇଁଷ ପଶୁନି। ସାଧା ଆଇଟମ୍ ବଢ଼ିଆ ଲାଗୁଛି ଖାଇବାକୁ। ଏବେ ଆମେ ପ୍ରୋଗ୍ରାମ୍ ବାହାରିଲୁଣୁ। ବାବୁ ପରିସ୍ଥିତି ଭାରି ଖରାପ ପଛରେ, ତାପରେ ସବୁ ନଦୀ ନଦୀ ଦେଇଛନ୍ତି।
ବହୁତ ଦୁଃଖ ଲାଗୁଛି ଭାଇ।
ଆଁ? ଦୁଃଖ ଲାଗୁଛି।
ଆମେ ବର୍ତ୍ତମାନ ବାହାରୁଛୁ। ଆଉ
ବର୍ଷା ପରେ ପରେ ଯାହା ହଉ ଆସି ସବୁ ପହଞ୍ଚୁଛନ୍ତି। ଖାଲି ମାମାଟି ଆମର ଆସି ପହଞ୍ଚି ପାରିଲାନି, ତେଣୁକରି ଆମେ ବାହାରିଲୁ। ଆଉ କୁପନ୍ ତ ରେଡ଼ି କଲାଣି।
To me, please show me just a little bit of honesty. I hope I got a heart that I can salvage, but it's getting harder now to recall. I know well, but let out both try. You could have anything you wanted, anything you wanted at all for your fool.
ତ ଏବେ ଆମେ ବରୁଆଁ କୃଷ୍ଣଦାସପୁର ରାସ୍ତା ମଝିଆମଝି ଅଛୁ। ଦେଖନ୍ତୁ ଏଇଠି ପାହାଡ଼ ଗୁଡ଼ିକ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ। ଆଉ ଏଠି ପାହାଡ଼ କଟା ହେଇଛି, ତେଣୁ ବଢ଼ିଆ ଲାଗୁଛି ପାହାଡ଼ ଏରିଆଟି।
ଜୁମ୍ କର।
ବାବୁ କହିଲାଣି ଆଉ ଟିକେ ଜୁମ୍ କର। ଆଉ ଏକରେ ଆପୁ ତାର ଛଡ଼େଇଲାଣି କ'ଣ କାଦୁଅ। ଆଉ ଯେଉଁ ବର୍ଷା ହେଇଥିଲା ତା ପେଣ୍ଟ ଫେଣ୍ଟ ଆଉ ନାହିଁ ଅବସ୍ଥା, ସେ ବସିଲାଣି ରେଡ଼ି ହେଇକି।
ସେ ବର୍ତ୍ତମାନ ରୋଡକୁ ସୋଫା ଭାବିକି ଗୋଡ଼ ଟେକି ଦେଇଛନ୍ତି। ଆଉ
ବାବୁ ଗୋଟେ କ'ଣ କାନରେ ଦିଆ ଆଣିଛି।
ମୁଁ ଗୋଟେ କାନରେ ଦେଉଛି ଆଉ।
ଆଚ୍ଛା।
ଆଉ ଟିକେ କମ୍ ଶୁଭିବାରୁ ଦଉଛି ଆଉ।
ଓ, ତୁ କାଲା ହେଇଗଲୁ ନା ଭିତରେ? ହଁ। ତେବେ ଏବେ ଆମେ ଆସି ଯାଜପୁର ଟାଉନ୍ ଭିତରେ ଯାଉଛୁ। ଟାଉନର ବାଇପାସ୍ ଯେଉଁ ରୋଡ଼, ସେଇ ରୋଡ଼ ଦେଇ ଆମେ ଯାଉଛୁ। ଆଉ ରାତିର ଦୃଶ୍ୟ ବହୁତ ବଢ଼ିଆ, ରାତିର ଦୃଶ୍ୟ ବହୁତ ବଢ଼ିଆ। ଆଉ ଏଠି ବିଜୁ ପଟ୍ଟନାୟକ ଅଛନ୍ତି। ଆଉ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଘର ଗୁଡ଼ିକ ଦେଖନ୍ତୁ, କଲର୍ରେ ବହୁତ ବଢ଼ିଆ ଲାଗୁଛି। ରାତ୍ରିର ଲାଇଟ୍ରେ ଆହୁରି ସୁନ୍ଦର ଦିଶୁଛି ଯାଜପୁର ଟାଉନ। ତେବେ ଦେଖନ୍ତୁ ବୌଦ୍ଧଙ୍କର ଷ୍ଟାଚୁ, ବୌଦ୍ଧଙ୍କର ଷ୍ଟାଚୁ। ତେବେ ଗାଡ଼ି ରହିଯାଇଛି ତା ଆଗରେ। ଏଟା ରାଉରକେଲା ଗାଡ଼ି ଗୋଟେ। ଇଏ ରାଉରକେଲା, ଯାଜପୁର ରାଉରକେଲା ଯିବ। ତେବେ ଯାଜପୁର ଜିଲ୍ଲାରେ ବୌଦ୍ଧଙ୍କର ବହୁତ କୀର୍ତ୍ତି ଅଛି, ତେଣୁକରି ସେଇଥିପାଇଁ ଏଠି ଷ୍ଟାଚୁଟେ ଗଢ଼ାଯାଇଛି। ତେବେ ଏବେ ଆସି ଆମେ ପହଞ୍ଚି ଯାଇଛୁ ଜାଗା ପାଖରେ, ଆମେ ପହଞ୍ଚି ଯାଇଛୁ। ଦୋକାନ ବଜାର ମଧ୍ୟ ଲାଗିଛି। ତେବେ ଟିଫିନ୍ ହିସାବରେ ଏସବୁ ଆଇଟମ୍ ଆଇଛି ଏଠି। ଜଲିପିଟା ମୁଁ ଖାଇନି, ବାବୁ ଖାଉଛି। ଆଉ ସବୁ ସମସ୍ତେ ବସି ଖାଇଲେଣି। ନିମେକି ଆସ ଆସ। ତେବେ ଏଠି ରୋଷେଇବାସ ଚାଲିଛି। ଏସବୁ ପରିବା ସବୁ କଟା ହେଇକି ଥୁଆ ହେଇଛି। ଏଠି ନନା ରୋଷେଇ କରୁଛନ୍ତି। ଏଠି ମଧ୍ୟ ବେସନ ଥୁଆ ହେଇଛି, ବେସନ ତରକାରୀ ପ୍ରାୟ ହେବ। ଆଉ ବିଭିନ୍ନ ପ୍ରକାର ରୋଷେଇ ଜିନିଷ ଆଇଟମ୍ ସବୁ ଥୁଆ ହେଇଛି ଏଠି। ଏଠି ମାଆଙ୍କର ଘୋଡ଼ା, ଏଠି ମା ବୁଢ଼ୀ ଜାଗୁଳାଇଙ୍କର ମନ୍ଦିର। ଆଉ ଆଳତି ପ୍ରାୟ ଚାଲିଛି। ଲୋକ ଏଠାରେ ବହୁତ ଭିଡ଼ ହେଇଛନ୍ତି, ଲୋକ ପ୍ରବଳ ଭିଡ଼। ତେଣୁକରି ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରେଇ ପାରୁନାହିଁ। ଦେଖନ୍ତୁ କେତେ ଭିଡ଼ ହେଉଛି। ତେବେ ଏଠି କ୍ଷୀରି ହୋଇଗଲାଣି, କ୍ଷୀରି ଆଉ ଅନ୍ନ ହୋଇଗଲାଣି। ଆଉ ଏକରେ ବଟା ବଟି କାମ ଚାଲିଛି। ଏଠି ବଟା ବଟି ଗ୍ରାଇଣ୍ଡରରେ ଚାଲିଛି। ତ ଏଠି ଗୋଟେ ମନ୍ଦିର ସମ୍ପୂର୍ଣ୍ଣ ହୋଇନି। ଆଉ ଏଠି ମା ବୃନ୍ଦାବତୀ ପୂଜା ପାଉଛନ୍ତି। ଏଠି ବହୁତ ବଢ଼ିଆ, ବହୁତ ବଢ଼ିଆ କଲର୍ କରାଯାଇଛି। ଆଉ ଏକରେ ଯଜ୍ଞ ଘର, ଇଏ ହେଉଛି ଯଜ୍ଞ ଘର। ଆଉ ଏକରେ ପ୍ରାୟ, ହଁ, ଏକରେ ପ୍ରାୟ ଅଛି ଶିବ ମନ୍ଦିର। ଆଉ ଏଠାରେ ଲୋକ ସବୁ ଅଛନ୍ତି। ଆମର ଏଇଟା ହେଲା ଷ୍ଟେଜ୍। ତ ଏଠି ଦେଖନ୍ତୁ ଶିବ ମନ୍ଦିର, ଶିବ ବାବା ପୂଜା ପାଉଛନ୍ତି।
ପୁଷ୍ପାଞ୍ଜଳି ସମର୍ପୟାମି।
ତେବେ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି। ଆଉ ଏଠି ତ ସବୁ ଦୋକାନ ବଜାର ପଡ଼ିଛି, ଦେଖୁଛନ୍ତି। ପ୍ରାୟ ଯେମିତି ମେଳାରେ ଦୋକାନ ବଜାର ପଡ଼େ, ସେଇ ଟାଇପ୍ର ସବୁ ଦୋକାନ ବଜାର ପଡ଼ିଛି। ଆଉ ଏଠି ଗୋଟେ ବଢ଼ିଆ ଆମର ଥଣ୍ଡା ଦୋକାନଟି ପଡ଼ିଛି।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ।
ପ୍ରୋଗ୍ରାମ ଆମର ସରିଯାଇଛି, ଏବେ ଖାଇବା ଟାଇମ୍। ଆଉ ଏସବୁ ରୁଟି ହେଇଛି, ଆଉ ଗୋଟେ ଡାଲମାଟେ ଏଠି। ଆଉ କ'ଣ କୁହନ୍ତି, ରସା ଗୋଟେ ପୋଟଳ ବେସନ ହେରିକା ହେଇକି ଗୋଟେ ବଢ଼ିଆ ଆଇଟମ୍ଟେ ହେଇଛି। ଏମିତି ଆଉ ସବୁ ଏମିତି ବସିଛନ୍ତି। ବାପୁ ତାର ସେଠି ବସିଛି। ଆଉ ଆଜି ଆମର ମୟୂର କେନ୍ଦୁଝର ପ୍ରୋଗ୍ରାମ। ଆର ମନୋଜର ଆମର ବହୁତ ଦିନ ପରେ ଆମର ଦେଖା, ବର୍ଷେ ପରେ ଯାହା ହଉ ଆମ ସାଙ୍ଗରେ ପୁଣି ମିଟ୍ ହେଇଛି। ଆଉ ଗୁଡି ପାଇଁ ତାର ଡେରି ମିଲ୍କ ଚକୋଲେଟ୍ ନେଇକି ଆଇଛି। ବଢ଼ିଆ ବଡ଼ ବଡ଼ ଚକୋଲେଟ୍ ଧରିକି ଆଇଛି ଦୁଇଟା। ଗୁଡ଼ି ଖୁସି।
ଆମେ ଆଜି ଏଇଠି ଫେର ଅଟକିଛୁ ତରଭୁଜ ଖାଇବା ପାଇଁ। ଏଠି ଲମ୍ବା ଲମ୍ବା ତରଭୁଜ, ଏଠି ସବୁ ଗୋଲିଆ ତରଭୁଜ ଅଛି, ଆଉ ଏଠି ସବୁ ହଳଦିଆ, ଏସବୁ ତରଭୁଜ ହେଇଛି। ତେବେ ଆମର ଏଇ ତରଭୁଜ କଟା ହେଇଛି। ଇଏ ମିଠା ଲାଗିବ, ଇଏ ମିଠା ଲାଗିବ।
ଆଉ ଗୋଟେ ଛୋଟଟା କାଟିଦିଅ, ଆଉ ଗୋଟେ କାଟିଦିଅ।
କ'ଣ ଠିକ୍ ଅଛି ତ? ଆପଣ କେମିତି ଲାଗୁଛି? ମିଠା ତ? ମନ ତ ଆମ ସାଙ୍ଗେ ଚେନ୍ନାଇରୁ ଆସି।
ମୁଁ ସବୁଦିନ ଖାଲି ମୋବାଇଲରେ ୟୁଟ୍ୟୁବ ଭାଇର ଦେଖେ।
ହଁ ହଉ।
ସବୁବେଳେ ଖାଇବା ଦେଖେ, ଆଜି ତାଙ୍କ ସାଙ୍ଗରେ ଖାଇ
ଏଇ ଦୋକାନରେ ଆମେ ଖାଇଛୁ କେତେଥର। ଆଉ ଭାଇ ସେ ମତେ ଖାଇଲେଣି ସବୁ ଆମର। ତେବେ ଏ ଜାଗାରେ ଆମେ ତରଭୁଜର ଟେଷ୍ଟ ଟିକେ ଅଲଗା, ତୁମେ ଆମେ ଏଇଠି ଖାଉ ଆସି ବେଶୀ। ଆଉ ମିଠା ତରଭୁଜ ଆମେ ଯୁଆଡ଼େ ଯାଉଛୁ ଏବେ ଖରାଦିନ ଖାଲି ତରଭୁଜ ଖାଉଛୁ। ଆଉ ଆରେ ଭାଇ ତାଙ୍କର ଛତା ଖୋଲିଲେଣି, ବର୍ଷା ହେଇଲା କି? ତେଣୁ ବର୍ଷା ଟିକେ ଧୁମାଳିଆ ଦେଖିଲାଣି ଏକରେ ଆକାଶ। ଆଉ ତେବେ ଆମେ ଯିବା, ଅନେକ ବାଟ ରହିଲାଣି, ତରଭୁଜ ଖାଇକି ଏବେ ବାହାରିବା। ଏବେ ଆସି ଆମେ ପାଣିକୋଇଲି ହେଇଗଲୁଣୁ। ପାଣିକୋଇଲୁ ଆମେ ଏଠି ଯାଜପୁର ଟାଉନ୍ ଡାହାଣକୁ ଦେଖାଉଛି, କେନ୍ଦୁଝର ବାଁକୁ ଦେଖାଉଛି, ବାଲେଶ୍ୱର ସିଧା ଦେଖାଉଛି। ତେବେ ଆମେ କେନ୍ଦୁଝର ଯିବା। ଏଇ ଗୋଲେଇ ଛକ ଯେଉଁ ଅଛି ସେଇଟା ଆଗରେ ଯାଇକି ବାଁକୁ ଯିବା ଆମେ। ବୈତରଣୀ ଷ୍ଟେସନ ଦେଇ ଆମେ ଯିବୁ, ତେଣୁକରି ଆଗକୁ ଆଉ ଟିକେ ଯିବା ଆମେ। ତେବେ ବର୍ଷା ଉଠେଇଲାଣି, ଗାଈମାନେ ଧୀରେ ଧୀରେ ଘରକୁ ଗୋଠକୁ ଫେରୁଛନ୍ତି। ଆଉ ଇଆଡ଼େ ତ ସବୁ ଏକାଥରେ ଗାଈ ଚରାଯାଏ, ଜଣେ କିଏ ଥାଆନ୍ତି ବୋଧେ ପ୍ରାୟ ନେଇକି ଆସନ୍ତି, ଚରେଇକି ନେଇକି ଆସନ୍ତି। ତେଣୁକରି ଦେଖନ୍ତୁ କେତେ ଗାଈ ଫେରୁଛନ୍ତି। କିମ୍ବା ଷଣ୍ଢପୋଲ, ରାଜନଗର ଗୋଟେ ଷଣ୍ଢପୋଲ ଥିଲା, ଏଠି ଗୋଟେ ଷଣ୍ଢପୋଲ। ଏଠି ତ ଦେଖ ବାଲି ଉଠୁଥିବ ରାତିରେ, ଆଉ ପୁରା ଲାଇଟ୍ ମୟ, ଆଉ ବାଲି ଉଠେ, ଆଉ ପାଣି ଅଛି। ତା ଭିତରେ ଆମର ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷା ଆରମ୍ଭ ହୋଇଯାଇଛି। ଆମେ ବର୍ଷାରେ ଚାଲିଛୁ, ଆଉ ଅଳ୍ପ ବାଟ ରହିଲା। ତଥାପି ଏପରେ ସୂର୍ଯ୍ୟ ଦେଖାଯାଉଛନ୍ତି, ଏକରେ ସୂର୍ଯ୍ୟ ଦେଖାଯାଉଛନ୍ତି, ଏକରେ ବର୍ଷା ହେଉଛି। ଆଉ ବସ୍ ଗୋଟେ ଆଇଲାଣି ଆଗରୁ। ତେବେ ପ୍ରବଳ ବର୍ଷା ହେଉଛି, ଆଉ ଆଗ ବି ଦେଖାଯାଉନି କିଛି, ଆଗ ଦେଖାଯାଉନି। ତେଣୁକରି କ'ଣ କରାଯିବ ଆଜି, ପ୍ରୋଗ୍ରାମ କେମିତି ହେବ ଏ ଯେଉଁ ବର୍ଷାରେ? ଦେଖାଯାଉ ଯାହା ହେବ। ଆଉ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ କେତେ ପାଣି ଜମିଛି ରାସ୍ତାରେ। ଗାଡ଼ିରେ ତ ଆମେ ସବୁ ବନ୍ଦ କରିଦେଇଛୁ, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି, କିନ୍ତୁ କେତେ ଜୋର ବର୍ଷା ହେଇଛି। ଏଇଟା ଉଠା। କେତେ ଜୋର ବର୍ଷା, କେତେ ପାଣି ଦେଖନ୍ତୁ। ରାସ୍ତା ପୁରା ଯୋଉଠି ଭାଙ୍ଗିଛି ପୁରା ଖାଲ ଖମା ସବୁ ଫୁଲ ହେଇଗଲାଣି। ତେବେ ଭାଇମାନେ, ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ଏମିତି ବର୍ଷା ହେଲା ଯେ ସେ ଜାଗାରେ ପୁରା ଆଣ୍ଠିଏ ପାଣି। ଆମେ ରାସ୍ତାରେ, ମୁଁ ତ ଦେଖାଉଥିଲି ଆପଣମାନଙ୍କୁ କେମିତି ରାସ୍ତାରେ ପାଣି ଥିଲା, ତ ସେ ଜାଗାରେ ମଧ୍ୟ ଆଣ୍ଠିଏ ପାଣି। ଆମେ ତାଙ୍କ ଘରକୁ ମଧ୍ୟ ଯାଇପାରିଲୁନି, ଗାଡ଼ି ପୁରେଇଲୁନି ସେ ଗାଁକୁ।
ତେଣୁକରି ବାହାରୁ ବାହାରୁ ତାଙ୍କୁ କହିକି ପଳେଇ ଚାଲି ଆସିଲୁ। ତ ସେ ସେମିତିଆ ଯେଉଁ ବର୍ଷା ହେଲା, ଆପଣ ମୁଁ ଦେଖାଉଥିଲି, ସେ ବର୍ଷାରେ ଯେଉଁ ଘଡ଼ଘଡ଼ି, ସେଥିରେ ପ୍ରୋଗ୍ରାମ୍ କରିହେବନି। ପ୍ରୋଗ୍ରାମ୍ କରିହେଲାନି। ବାଟରେ ଆସିଲା ବେଳେ କିଛି ଟିଫିନ୍ କଲୁ। ଟିଫିନ୍ କରି ଘରେ ଆସି ପହଞ୍ଚିଲୁ। ଆଉ ରାତିରେ ବ୍ଲଗ୍କୁ ଶେଷ କରିନଥିଲି। ଆଜି ଏଇଠି ସକାଳୁ ସକାଳୁ ବ୍ଲଗ୍ଟାକୁ ଶେଷ କରୁଛି। ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଯାହା ହଉ, ଏମିତି ବି ବେଳେବେଳେ ଘଟେ। ଆଉ ଘଟିଗଲା, ପ୍ରୋଗ୍ରାମ୍ ବିନା ପ୍ରୋଗ୍ରାମ୍ କରିକି ଆସିକି ପହଞ୍ଚିଲୁ। ଜୟ ଜଗନ୍ନାଥ।